ଲମ୍ବେଇକି ନା ମୋର ପଡ଼ିବ, ମୋର ଲମ୍ବା ପଛକୁ ମତେ ତମରି ଭାଇ କରିଛନ୍ତି। ଯିବା ଭାଇ, ପ୍ରଥମ ଥରକ ଦେଖିଲୁ କି ସାଲିଆ ସାହିରୁ ଏତେ ମାତ୍ରାରେ ଲୋକଙ୍କୁ ଆଣିକି ମିଶ୍ରଣ ପର୍ବ ପାଳନ କରା, ମାନେ ମିଶ୍ରଣ ପର୍ବ କରାହେଉଛି। ଆଉ ଖାସ କରି ସାଲିଆ ସାହିର ଲୋକମାନଙ୍କୁ ବି ମାନେ ଗୋଟେ ସମାନ ଅଧିକାର ଯେମିତି ମିଳିବ, ସେଇ ଜିନିଷକୁ ବି ଦେବା ପାଇଁ ଏଇଟା ପ୍ରଚେଷ୍ଟା ନା ଆଉ କିଛି?
ସାଲିଆ ସାହି ଭୁବନେଶ୍ୱର ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀ ଉତ୍ତରର କେବଳ ନୁହେଁ, ଏହା ଭାରତବର୍ଷର ସବୁଠୁ ଗୋଟିଏ ବହୁତ ବଡ଼ ବସ୍ତି। ଏଥିରେ ସାରା ଓଡ଼ିଶାର ଲୋକମାନେ ବସବାସ କରନ୍ତି, ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାର ଲୋକମାନେ। ଏମାନେ ଦୀର୍ଘ ଦିନ ଧରି ସେଠି ବସବାସ କରୁଛନ୍ତି ଏବଂ ସେମାନେ ବିଜୁ ଜନତା ଦଳର 24 ବର୍ଷର ସରକାରରେ ସେମାନେ ହୃଦୟଙ୍ଗମ କରିଛନ୍ତି ଯେ ଆମକୁ ଜମି ଦିଆଯାଇ ପାରିନାହିଁ। ଆମକୁ ଯେଉଁଭଳି ଭାବରେ କୁହାଯାଉଥିଲା ଯେ ଆପଣମାନେ ଯିଏ ଯେଉଁଠି ରହୁଛନ୍ତି ଆପଣମାନଙ୍କୁ ପଟ୍ଟା ଦିଆଯିବ, ସେମାନେ ପଟ୍ଟା ପାଇବାକୁ ସକ୍ଷମ ହୋଇପାରି ନାହାନ୍ତି, ସରକାରଙ୍କ ଦ୍ୱାରା ପ୍ରତାରିତ ହେଇଛନ୍ତି। ତେଣୁ ସେମାନେ ବିଜୁ ଜନତା ଦଳ ସରକାର ଉପରୁ ଆସ୍ଥା ହରାଇଛନ୍ତି ଏବଂ ସେମାନେ ଆଶା କରିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେଲେ ସେମାନେ ନିଶ୍ଚିତ ଭାବରେ କେବଳ ଜମି ପଟ୍ଟା ପାଇବା କଥା ନୁହେଁ, ସେମାନଙ୍କର ଦୈନନ୍ଦିନ ଜୀବନରେ ମଧ୍ୟ ସୁଧାର ଆସିବ ଏବଂ ସେମାନେ ନିଶ୍ଚିତ ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ। ବସ୍ତି ବାସିନ୍ଦାଙ୍କୁ କେବଳ ଯେ ବସ୍ତିରେ ରହିବା ପାଇଁକି ସେଭଳି ଭାବରେ ତାଙ୍କୁ ରଖିବା ପାଇଁ ପ୍ରୟାସ ରହିବା ଉଚିତ ନୁହେଁ। ସେମାନଙ୍କୁ ଯେମିତି ସରକାରଙ୍କର ବିଭିନ୍ନ ସବୁ ରହିଛି, କଲୋନୀ ରହିଛି, ଅନ୍ୟାନ୍ୟ ସବୁ ରହିଛି ରହିବା ପାଇଁ ଆବାସସ୍ଥଳୀ, ତାଙ୍କୁ ସେଭଳି ଭାବରେ ତାଙ୍କୁ ଇଣ୍ଟିଗ୍ରେଟ୍ କରିକିରି ତାଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଅନ୍ୟାନ୍ୟ ସବୁ ସୁବିଧା ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଦୀର୍ଘ ଦିନ ଧରି ସେମାନଙ୍କୁ କେବଳ ନିର୍ବାଚନ ଅଭିମୁଖୀ ପାଇଁ ନିର୍ବାଚନ ବେଳେ ତାଙ୍କୁ ଖୋଜିବା ରେ ସରକାରଙ୍କର ଯେଉଁ ଦଳ ରହୁଥିଲା,
ଖାଲି ଖୋଜା ଯାଉଛି ନା ଇଲେକ୍ସନ ସରିଲା ପରେ ବି ଖୋଜାଯିବ?
ସବୁବେଳେ ସେମାନଙ୍କୁ ଖୋଜାଯାଏ। ମୁଁ 5 ବର୍ଷ ବି ବିଧାୟକ ଥିଲି 2014ରୁ 19, ଯେତେବେଳେ କୁହାଯାଇଥିଲା ସେଠି ବ୍ଲାକ୍ ଟପ୍ ରୋଡ଼ ହୋଇପାରିବ ନାହିଁ, ବିଭିନ୍ନ କାମ ହୋଇପାରିବ ନାହିଁ, ସରକାରଙ୍କ ପାଖରେ ମୁଁ ବି ଯୁକ୍ତି ରଖିଥିଲି ସେମାନଙ୍କୁ ସିସି ରୋଡ଼ ଦିଆଯାଉ, ପିଇବା ପାଣି ଦିଆଯାଉ ଏବଂ ସେମାନଙ୍କୁ ମଧ୍ୟ ଇଲେକ୍ଟ୍ରିସିଟି ଦିଆଯାଉ। କାଲି ସକାଳେ ଯଦି କୌଣସି ଅସୁବିଧା ହେବ, ସେଠି ଗୋଟେ ହସ୍ପିଟାଲ ଗାଡ଼ି ଯିବା ଦରକାର, ଗୋଟେ ଆମ୍ବୁଲାନ୍ସଟେ ଯିବା ଦରକାର, ଗୋଟେ ଫାୟାର ବ୍ରିଗେଡ଼ର ଗାଡ଼ି ଯିବା ଦରକାର। ତେଣୁ ଏସବୁ ମୌଳିକ ସୁବିଧା ଗୁଡ଼ିକ ବସ୍ତି ବାସିନ୍ଦାଙ୍କ ପାଇଁ ସବୁବେଳେ ଆବଶ୍ୟକତା ଅଛି।
25 ବର୍ଷ ବିଜେଡି ଶାସନ କରିସାରିଲା ପରେ ବି ସାଲିଆ ସାହିରେ କୌଣସି ଡେଭଲପ ହେଇନି। ବିଜେପି ଆସିଲେ କ'ଣ କରିବ, କ'ଣ ଡେଭଲପ?
କୁହାଗଲା ଆପଣଙ୍କୁ, ସେମାନଙ୍କୁ ଜମି ଅଧିକାର ଦିଆଯିବ, 650 ସ୍କୋୟାର ଫିଟ୍ର ଜାଗା ସେମାନଙ୍କୁ ଦିଆଯିବ, ସେମାନେ ସେଠି ରହିପାରିବେ। ସେମାନଙ୍କୁ ଆଉ ଆସନ୍ତା କେହି ଜଣେ ଉଚ୍ଛେଦ କରିବାକୁ ସାହସ କରିବ ନାହିଁ। ତେଣୁ ସେମାନଙ୍କର ଅଧିକାର, ଜମିର ଅଧିକାର, ଏବଂ ସେମାନଙ୍କ ଭିତରେ ବହୁତ ଆଦିବାସୀ ଭାଇ ଭଉଣୀ ବି ଅଛନ୍ତି। ତେଣୁ ସେଇ ଦୃଷ୍ଟିରୁ ସେମାନଙ୍କର ଯଦି ଜଙ୍ଗଲ ଜମି କୁହାଯାଉଛି, ତାକୁ କନଭର୍ସନ୍ କରାଯାଇପାରିବ ଏବଂ ଯେହେତୁ ଆଦିବାସୀ ଭାଇ ଭଉଣୀମାନେ ରହୁଛନ୍ତି, ତାଙ୍କର ବି ସେଠି ଅଧିକାର ଅଛି ରହିବାର। ତେଣୁ ଏହା ଭାରତୀୟ ଜନତା ପାର୍ଟି ସ୍ଥିର ନିଷ୍ପତ୍ତି କରିଛି, କ୍ଷମତାକୁ ଆସିବ ଏବଂ ତାଙ୍କ ପାଇଁକି 650 ସ୍କୋୟାର ଫିଟ୍ର ଅନ୍ତତଃ ମିନିମମ୍ ସ୍କୋୟାର ଫିଟ୍ର ଜାଗା ସେମାନଙ୍କ ପାଇଁ ଦିଆଯିବ। ଧନ୍ୟବାଦ।
ପାଖାପାଖି 10,000 ଲୋକ ରହୁଛନ୍ତି।